ଆତଙ୍କରେ ଯାଜପୁରବାସୀ। ଜିଲ୍ଲାର ୩ ନଦୀର ବଡ଼ ବନ୍ୟା। ବର୍ଷା ସାଙ୍ଗକୁ ଏବେ ଘାରିଛି ବନ୍ୟା ଭୟ। ବିପଦ ସଂକେତ ଟପିଲାଣି ୩ ନଦୀ। ଭୟ ଓ ଆତଙ୍କରେ ଯାଜପୁରବାସୀ। ପ୍ରବଳ ବର୍ଷାରେ ସମଗ୍ର ଓଡ଼ିଶା ଉବୁଟୁବୁ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଯାଜପୁର। ଯାଜପୁରରେ ଏବେ ସବୁଠାରୁ ବଡ଼ ବିପଦ। ଲଗାଣ ବର୍ଷା ଯୋଗୁଁ ଯାଜପୁର ଉବୁଟୁବୁ ହେଉଥିବା ବେଳେ ଏବେ ୩ ନଦୀରେ ଆସିଛି ବଡ଼ ବନ୍ୟା। ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ରାସ୍ତାଘାଟ, ସହର ବଜାର ସବୁଠି ଛୁଟୁଛି ବର୍ଷା ପାଣିର ସୁଅ। ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଜିଲ୍ଲାର ବିଭିନ୍ନ ପୋଲ ଉପରେ ଚାଲିଛି ପାଣି। ଏପରିକି ଜିଲ୍ଲାର କେତେକ ଲୋକଙ୍କ ଘରେ ପଶିଲାଣି ପାଣି। ଅଧିକାଂଶ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଅଧିକାଂଶ ଲୋକଙ୍କ ଘରେ ପଶିଲାଣି ବର୍ଷା ଜଳ। ଘରେ ରନ୍ଧାବଢ଼ା ବି ବନ୍ଦ। ସବୁଠି ଶୁଭୁଛି ଭୟ ଓ ଆତଙ୍କର ଆର୍ତ୍ତନାଦ। ଏଭଳି ସ୍ଥିତିରେ ଯାଜପୁର ୩ ନଦୀରେ ଆସିଛି ବଡ଼ ବନ୍ୟା। ଜିଲ୍ଲାର ବୈତରଣୀ ଓ ଖରସ୍ରୋତା ଏବେ ବିପଦ ସଂକେତ ଉପରେ। ଯେକୌଣସି ମୁହୂର୍ତ୍ତରେ ଉଛୁଳିପାରେ ନଦୀ। ଏହା ସାଙ୍ଗକୁ ବୁଢ଼ା ନଦୀରେ ବି ଏବେ ଆସିଯାଇଛି ବଡ଼ ବନ୍ୟା। ଯଦି ନଦୀ ଉଛୁଳେ ତେବେ କ'ଣ କରିବୁ? କିଏ ଆମକୁ ବଞ୍ଚାଇବ ଭୟଙ୍କର ବନ୍ୟାରୁ? ଏହି ଭୟରେ ଏବେ ଜିଲ୍ଲାବାସୀ। ପୂର୍ବରୁ ଜିଲ୍ଲାର ବୈତରଣୀ ଓ ଖରସ୍ରୋତା ବିପଦ ସଂକେତ ଉପରେ ଥିବାବେଳେ ଏବେ ବୁଢ଼ା ନଦୀରେ ବି ବଡ଼ ବନ୍ୟା ଆସିଯାଇଥିବାରୁ ସବୁଠି ଖେଳିଯାଇଛି ଆତଙ୍କ। ଏବେ ଜିଲ୍ଲାର ମଇଦରପୁର, ଗୋଠପୁର, ସିମିଳିଆ ସମେତ ଅନେକ ଗାଁରେ ପଶି ସାରିଲାଣି ବର୍ଷା ପାଣି। ମଇଦରପୁରରୁ ବୁଢ଼ାଘାଟ ପର୍ଯ୍ୟନ୍ତ ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ଗୋଟିଏ ପଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ସିମିଳିଆ ଗାଁର ଜଣେ ବୃଦ୍ଧ ବନ୍ୟା ସ୍ରୋତରେ ଭାସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ଯଦି ଜିଲ୍ଲାର ବୈତରଣୀ, ଖରସ୍ରୋତା ଓ ବୁଢ଼ା ନଦୀର ପାଣି ଉଛୁଳେ ତେବେ ଭାସିଯିବ ଯାଜପୁର। ଏବେ ବୈତରଣୀ ଓ ଖରସ୍ରୋତା ସହ ବୁଢ଼ା ନଦୀର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସବୁଠି ଶୁଭୁଛି ବଞ୍ଚାଅ ବଞ୍ଚାଅର ଶବ୍ଦ। ଯାଜପୁରରୁ ରାଣା ପ୍ରତାପଙ୍କ ରିପୋର୍ଟ, ନିରପେକ୍ଷ।